ଗୋଲମାଲ।
ଦର୍ଶକ ବନ୍ଧୁ, ବାବାମାନେ ବିଭିନ୍ନ ସମୟରେ ବିଭିନ୍ନ ଅବତାରରେ ଏ ମର୍ତ୍ତ୍ୟମଣ୍ଡଳରେ ଅବତରଣ କରିଛନ୍ତି। ଇଏ ଏକ ଅନ୍ୟ ପ୍ରକାରର ବାବା ଭିନ୍ନ ପ୍ରକାର ରୂପରେ କିଭଳି ତାମସା କରୁଛନ୍ତି ଆପଣ ଦେଖିଲେ ଜାଣିପାରିବେ। ଆସନ୍ତୁ ଦେଖନ୍ତୁ ଏଇ ତାମସାଟି।
ଗୋଲମାଲ।
ଗୌର ବାବାଙ୍କର ଜୟ, ଗୌର ବାବାଙ୍କର ଜୟ, ଗୌର ବାବାଙ୍କର ଜୟ। ହେ ଗୌରା ଗୌରା ଆମରି ବାବା, ହେ ଗୌରା ଗୌରା ଆମରି ବାବା, ବାବାଙ୍କର ଧୋତି ଲମ୍ବା, ଟେଂ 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 ଟେଂ, ବାବାଙ୍କର ଧୋତି ଲମ୍ବା, ନିଶ ନାହିଁ ମୁହଁ ଶୋଭା, ଇଏ ଆମରି ବାବା। ହେ ଗୌରା ଗୌରା ଆମରି ବାବା, ହେ ଗୌରା ଗୌରା ଆମରି ବାବା, ଗୌରା ବାବାଙ୍କର ଜୟ, ଗୌରା ବାବାଙ୍କର ଜୟ। ଗୌରା
ବାବାଙ୍କର life fire. This is your future bright.
ଦର୍ଶନ ଦେଲେ ବାବା ଚରଣ।
And your nice fire in this camps now.
ବାବା ପ୍ରଣାମ ବାବା।
The very good morning and your nice fire, your future bright. Tonight, God bless you.
ଆଲେ ହଳଦୀ, ମୁଁ ଇଏ କଣ କହୁଛନ୍ତି?
କିଛି ବି ବୁଝିପାରୁନି।
And just my your left the frank to now, your scam to now to your head. And thank you.
ଇଏ ବୋଧେ ବୁଝିଦେଲା।
The scam to now, you're not going you the fire come your fire. God bless you.
ବାବା, ଇଏ କଣ କହୁଛନ୍ତି? ଇଂଲିଶ ନା ଓଡିଆ ନା କଣ ୱେଷ୍ଟ ଇଣ୍ଡିଜ, କିଛି ଜାଣିପାରୁନି।
ତୁ କୋଉ ଯାଏ ମା ପଢିଛୁ ବୋଲି?
ସପ୍ତମ ଫେଲ।
ସପ୍ତମ ଫେଲ, ସପ୍ତମ ଫେଲ। ଆଉ ତୁ କୋଉଠି ଧରିବୁ? ତୋତେ ତ ଇଂଲିଶ ଏସେ ଆସିବନି। ଦ ସ୍ପ୍ରିଙ୍ଗ ଟାଇମ୍ କବିତା କହିଲୁ, ଜାଣିନଥିବୁ। ABCD କେତୋଟି ଅକ୍ଷର କହିଲୁ? ଆପଲ୍ ସ୍ପେଲିଂ କଲୁ? କ୍ୟାଟ୍ ସ୍ପେଲିଂ କଲୁ? କ୍ୟାଟ୍ ମାନେ କ'ଣ?
କ୍ୟାଟ୍ ମାନେ ବୋଧେ କଳା କାଉ।
ବୋଧେ କଳା କାଉ।
ନାଇଁ ବାଳିକେ, କ୍ୟାଟ୍ ମାନେ ହଉଛି ବିଲେଇ।
ବିଲେଇ କି ବାବା, ସେସବୁ ନଲେଜ ନାହିଁ।
ଆଉ କୋଉଠୁ ଜାଣିବୁ? ନଲେଜଟା ଜାଣିଦେଇଛୁ, ଖଣ୍ଡେ ଖଣ୍ଡେ ଇଂଲିଶ ଜାଣିଛୁ। ହଁ।
ବାବା, ମୁଁ କିନ୍ତୁ ଆପଣଙ୍କ ଉପରେ ଅଭିମାନ କରୁଛି।
ଅଭିମାନ କରିଛ? ଅଭିମାନିନୀ ଶିଷ୍ୟା ମୋହରି ହଳଦୀମୁଖୀ ଅଭିମାନୀ କରିଛି ମୋ ଉପରେ, ରାଗୁଛି ସିଏ ଡରେ ରେ ରେ ରେ, କାହିଁକି ସିଏ
ଲା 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 ଲା।
ବାବା, ଦେଖନ୍ତୁ, ମତେ ଚିଡ଼ାନ୍ତୁନି କହିଲେ।
ସାପ ମାରି ଚୁଟି ଝାଡ଼ିଛି।
ଲା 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 ଲା।
ଅଭିମାନିନୀ ଶିଷ୍ୟା ମୋହରି।
ବାବା ଶୁଣନ୍ତୁ, କାହିଁକି ରାଗିଛି ଶୁଣିବେନି?
ଟିକେ ପାଦ କୁଣ୍ଡେଇ ଦେଲୁ, thank you.
ଆଉ କାହିଁକି ରାଗିଛି ଜାଣିବେନି?
କ'ଣ ପାଇଁ?
ଆପଣ କହିଥିଲେ ମୋର ଏଇ ବର୍ଷ ବାହାଘର ହେଇଯିବ। ବାହାଘର କଣ ହବ ଜାଣିଛୁ? ମତେ ଯିଏ ଦେଖିବାକୁ ଆସିଥିଲା ଯୋଉ ପିଲାଟା, ଆମର କେତେଟା ଆଙ୍ଗୁଳି କହିଲୁ ଦି ହାତରେ?
ଏଠି 5, ଏଠି 5, 10।
10। ତାର ଗୋଟେ ହାତରେ 10, 10 10, 20ଟା ଆଙ୍ଗୁଳି।
ହେ।
ଭୂତଙ୍କ ଭଳିଆ ଦେଖାଯାଉଛି।
ଏହା କଣ ସତ୍ୟ?
ସତ୍ୟ, ନିରାଟ ସତ୍ୟ। ବାବାଙ୍କ ବାବା କହିଥିଲେ ବାହାଘର ହବ, ଏମିତିଆ ବାହାଘର ହେଲା। ଆଉ ଗୋଟେ କଥା ଶୁଣୁନୁ, ଆଉ ଗୋଟେ ବରଟା ଆଇଥିଲା ଦେଖିବାକୁ। ଶୁଣିଲ, ହସି ହସି ଗଡ଼ିବ।
ଖାଉନୁ ବା।
ମାଇଚିଆଟା, ମାଇଚିଆଟା। ଆଉ ଗୋଟେ ଦୁଃଖ କଥା ଶୁଣିଲେ ତ ମୁଣ୍ଡ ଖରାପ ହେଇଯିବ। ମତେ ଗୋଟେ ପୁଅକୁ ଦେଖେଇକି ଆଉ ଗୋଟେ ପୁଅ ବେଦିରେ ବଇଯିବା। ମୁଁ ଦେଖିଲି ଇଏ ତ ସେଇ ପୁଅ ନୁହଁ। ମୁଁ ସେଠୁ କଣ କଲା, ମୁଁ ତ ସେମିତିଆ ପିଲା ନୁହଁ, ବେଦିରେ ଉଠି ପଳେଇଲି ନା। ଜାଣିଛୁ ବାବା, ଦେଖ, ଏ ରେ ରେ, ବାବାଙ୍କର ପହଡ଼ ପଡ଼ିଗଲା ବୋଧେ।
ଦେଖ ବାଳିକେ, ଆମେ ଥରେ ପୁଣି ଥରେ ସେଇ ଗୀତ ଗାନ କରିବା, ବାବାଙ୍କର ପହଡ଼ ଭାଙ୍ଗିଯିବ।
ଆଚ୍ଛା, ହଉ। ହେ ଗୌରା ଗୌରା ଆମରି ବାବା, ହେ ଗୌରା ଗୌରା ଆମରି ବାବା। ଏ ଖୋଲିଲା, ଖୋଲିଲା। ବାବାଙ୍କର ଜୟ, ବାବାଙ୍କର ଜୟ। ବାବା ଚରଣ ଦର୍ଶନ ନେଲେଣି ଯେ ବାବା, ଏଇଥର ଯଦି ମୋ ବାହାଘରଟା ନ ହେଲା, ଫାଇନାଲ କଥା କହିଦଉଛି।
ଆଶ୍ରମକୁ ଆସିବନି?
ଆସିବିନି। ଆପଣଙ୍କ ପଟକୁ ଲଗେଇକି ଆଉ ଗୋଟେ ଆଶ୍ରମ କରିବି, ଏଇ ଆଶ୍ରମକୁ ଲଗେଇ ଆଉ ଗୋଟେ ଆଶ୍ରମ କରିବି, ଆପଣଙ୍କ ସହିତ କମ୍ପିଟିସନ ଲଗେଇବି।
ମୁଁ ବି ସେଠାକୁ ପଳେଇ ଯିବି।
ଠିକ ଅଛି, ଠିକ ଅଛି।
ବାବା, ମୁଁ ଗୋଟେ କଥା ପଚାରିବାକୁ ଚାହେଁ।
କୁହ।
ଆପଣଙ୍କ ଆଶ୍ରମ ନା ନିତେଇ ଗୌରା କାହିଁକି ହେଇଛି?
ନିତେଇ ଗୌର?
ହଁ।
ତାହା ଅତି ରହସ୍ୟମୟ ପ୍ରଶ୍ନ ପଚାରିଲ, ଅତି ରହସ୍ୟମୟ, ଅତି ରହସ୍ୟମୟ। ମୋର ବୁଢ଼ୀ ମା ନାଁ ଥିଲା ନିତେଇ। ନିତେଇ ମା, ନିତେଇ ମା ଡାକନ୍ତି। ବୁଢ଼ୀ ମା ମତେ ବହୁତ ଭଲ ପାଏ। ମୋ ନାଁ ହେଉଛି ଗୌର, ଗୌରା।
ଓହୋ, ସଂଯୁକ୍ତ କରିଦେଲେ ପୁରା।
ଯେତେବେଳେ ଓଡ଼ିଆ ସିନେମା ଗୌରୀ ଆସିଥିଲା, ସେତେବେଳେ ମୁଁ ଏ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଥିଲି। ସେଥିପାଇଁ ମୋର ନାମ ଗୌରୀ, ଗୌରା, ଗୌରାଙ୍ଗ, ଏମିତି ବିଭିନ୍ନ ପ୍ରକାର। ସେଥିପାଇଁ ବୁଢ଼ୀମା ପ୍ଲସ୍ ନାତିଆ is equal two Nitei Gaura ଆଶ୍ରମ।
ଆଚ୍ଛା, ବାବା, ମୁଁ ଗୋଟେ କଥା।
ବୁଝିପାରୁନି।
କୁହ।
ଆପଣ ତ ଏ ବରଗଛ ମୂଳରେ ସବୁଦିନ ବସୁଛନ୍ତି, ଆପଣ କଣ ଖାଉଛନ୍ତି, କଣ ପିଉଛନ୍ତି, କିଛି ତ ଜାଣି ହଉନି।
ଦେଖ କନ୍ୟା, ମୁଁ ଆଗରୁ ତେନ୍ତୁଲି ପତ୍ର, ତେନ୍ତୁଲି ଫଳ ଖାଉଥିଲି, କିନ୍ତୁ ଗ୍ୟାଷ୍ଟ୍ରିକ୍ ହେଲା, ଗ୍ୟାଷ୍ଟ୍ରିକ୍ ହେଇଗଲା, ଗ୍ୟାଷ୍ଟ୍ରିକ୍, ଅର୍ସ, ମଳକଣ୍ଟକ ଏସବୁ ହେଲା। ସେଥିପାଇଁ ମୁଁ ଚେଞ୍ଜ କରିକି ବର୍ତ୍ତମାନ କ'ଣ ଖାଉଛି ଜାଣିଛ?
କଣ?
କନିଆରୀ ପତର, ଯେତିକି ସବୁ ମାରାତ୍ମକ ଜିନିଷ, ସିଜୁ ପତର।
ଇଲୋ ମାଲୋ!
ସିଜୁ ପତ୍ରରେ ଗୋଟେ ରସୁଣ ପକେଇ ଶାଗ ଭାଜି ଖାଉଛି।
ତୁ ଖାଇପାରିବୁ?
ନା।
ତାହା କେହି ଖାଇପାରିବନି, ଯିଏ ଯୋଗରେ ବସିବ ଖାଇପାରିବ।
ଆଚ୍ଛା ବାବା, ଆପଣଙ୍କର ନିଶ ଦାଢ଼ି କାହିଁକି ନାହିଁ?
ଅବର୍ଜ୍ୟ, ଅପରିଷ୍କାର, ମେଳଛ, ଏ ପ୍ରଶ୍ନ ପଚାରୁଛ? ଆଜିକାଲି ଯେତିକି ସବୁ ଭଣ୍ଡ ବାବା, ସେମାନେ ସବୁ ନିଶ ଦାଢ଼ି ଗୋଛାଇ ଲଗେଇ ବସୁଛନ୍ତି। ଗୋଟା ବାବା ଥରେ ମୋର ସାକ୍ଷାତ ହେଲା, ସେ ଖାଲି ଓମ୍ କିନା କହିଲା, ମୁଁ ମୂର୍ଚ୍ଛା ପଳେଇଲି। ଦାନ୍ତ ଘଷୁନି 18 ଦିନ, ମାନେ ତା ପାଟି ବନ୍ଦ।
ଛି ଛି।
ଅଗସା ପାଟିରେ ଖାଇଯାଉଛି। ଜଣଙ୍କର ଚୁଟି ଦେଖିବ, ମାନେ ଉଙ୍କୁଣି ଚୁଟିରେ ହୁଅନ୍ତି, ଟିଙ୍କ, ଉଙ୍କୁଣିଆ ପୋକ, ଝରି ପୋକ ଏସବୁ ତାଙ୍କ ଚୁଟିରେ ରହୁଛନ୍ତି, ବଲୁରି ବସା କରିକି ରହୁଛନ୍ତି, ସେ ଜାଣିପାରୁନାହାନ୍ତି।
ବାବା କିନ୍ତୁ ଆମର ସେମିତି ନୁହେଁ, ହେୟାର ଷ୍ଟାଇଲ କଟିଂ କରୁଛନ୍ତି।
ଆଚ୍ଛା ବାବା, ଆଉ ଗୋଟେ କଥା ପଚାରିବି।
କୁହ କନ୍ୟା।
ଆମେ ଆପଣଙ୍କର ଆଖି ଦର୍ଶନ କରିପାରିଲୁନି କାହିଁକି ବାବା?
ହଁ ବାବା, ଆପଣଙ୍କର ଚକ୍ଷୁ ଦର୍ଶନ ଆମେ ଏପର୍ଯ୍ୟନ୍ତ କରିପାରିଲୁନୁ ବାବା।
ବାବା।
ଘର ବାବା ବାବା ସୁଆଙ୍ଗ ଦେଖେଉଛି। ଦେଖ ହେ, ଇଏ ଗୋଟେ କେମିତି ବାବା? ଇଏ ପିଲା ଗୁଡାକ ଗାଁର ସବୁ ଟୋକି ଗୁଡାକୁ ଏମିତି ପଟେଇକି ରଖିଛି, ଘର କାମ ଛାଡିକିରି ଆସିକି ବାବା ପାଖରେ ବସିଛ। ଆଁ? ଆଖି ଦର୍ଶନ କରିବୁ? ଏଇଟା ଟେରା ହେଇଥିବ, ଏଇଟା ଟେରାଟା ନା, ଦେଖିଲୁ, ଏଇଟା ଟେରାଟା, ସେଇଥିପାଇଁ ଆଖି ଦର୍ଶନ କରୁନି। ଆଁ? ବାବା ହେଇଛି, ସବୁ ଟୋକିକି ପଟେଇକି ରଖିଛୁ, ତ ବାବା ପୁଣି ଆଜି ଛଡଉଛି।
ଏ ଅଭିଶାପ ଦେବି ତତେ, ଅଭିଶାପ ଦେବି, ଅଭିଶାପ ଦେବି।
ମା, ସେମିତି କହ ନା ବାବାଙ୍କୁ, ବାବା ଅଭିଶାପ ଦେଇଦେବେ, ମରୁଥିବ ଗଲା।
ଅଭିଶାପ ଦବୁ? ଦେ, କଣଟା ଅଭିଶାପ ଦବୁ ଦେଲୁ, ଦେ।
ତୁ ମୂର୍ଖୀ, ତୁ ପାପୀ, ତୁ ରାକ୍ଷାସୁଣୀ, ତୁ ଆର ଜନ୍ମରେ ହିଡ଼ମ୍ବା ଅସୁରୁଣୀ ହେଇ ଜନ୍ମ ହେଇଥିଲୁ। ହଁ, ମୁଁ ତୁ ମୋ ମନରେ ଦୁଃଖ ଦେଇଛୁ, ମୁଁ ତୋତେ ଅଭିଶାପ ଦଉଛି, ତୋ ଉପରେ ବଜ୍ରପାତ ହବ। ତୁ ରାସ୍ତାରେ ଯାଉ, ତୁ ରାସ୍ତା ଦବିଯିବ, ଅଣ୍ଟାଏ ଖାଲରେ ତୁ ପୋତି ହେଇ ମରିବୁ।
ମୁଁ ମରିବି? ମୁଁ ମରିବି କି କିଏ ମରିବ ଏନା ତୁ ଦେଖିବୁ। ଏଠିକି ଆସେ।
ଏ ଚଢେଇ ଭଳିଆ ଟେକି।
ତୋର ବାବା ବାବା ଦେଖିଉଛି, ବାବା ଦେଖିଉଛି। ଏଟା ମରିଗଲା ନା କଣ ବେ? ଏଇ ତମେ ଦିଟା ଆସ, କାଲି ଏ ଘରେ ମୁଁ ଅଳିଆ ଗଦା କରିବି, କାଠ କୁଟା ସବୁ ପୁରେଇବି। ଚାଲ ବାସିବ ଏଠି।
ପଳେଇଗଲା, ପଳେଇ ଯାଇଛି। ନହେଲେ ମୋତେ ନା ଜୀବନରୁ ମାରି ଦେଇଥାନ୍ତା। ମୁଁ ଏଇ ଯୋଉ ବେକମୋଡ଼ା ପ୍ଲାନ୍ ନ କରିଥିଲେ। ଦରକାର ନାହିଁ ମୋର ଆଉ ବରଗଛ। ଚାଲିଲି, କାଲିଠୁ ସୁରାଟରେ ରହିବି। ହୋସ୍ ବାବା।
ଦେଖିଲେ ଦର୍ଶକ ବନ୍ଧୁ, ବାବାଙ୍କର ଇଏ ହେଉଛି ଭିନ୍ନ ରୂପ। ମାନେ ଏ କଳିଯୁଗରେ ବିଭିନ୍ନ ପ୍ରକାର ବାବା ଆପଣମାନେ ଦେଖି ସାରିଲେଣି, ଇଏ ହେଉଛନ୍ତି ତା ଭିତରୁ ଆଉ ଗୋଟେ ଘୋଡ଼ି ହେଇଥିବା ବାବା। ଆଜ୍ଞା, ଆପଣମାନେ ବାବାମାନଙ୍କ ପ୍ରତି ସବୁବେଳେ ହୁସିଆରି ଆଉ ସତର୍କ ଥାନ୍ତୁ, ନହେଲେ ଏମିତିଆ ଅସୁବିଧା କେତେବେଳେ ଆପଣଙ୍କ ଘର ପାଖରେ ଯାଇକିରି ପହଞ୍ଚିବ, ଆପଣ ଯଦି ହୁସିଆରି ନଥିବେ ତାକୁ କଣ୍ଟ୍ରୋଲ କରିପାରିବେ ନାହିଁ।
ଗୋଲମାଲ।